ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ଉତ୍ତମର ମୁଣ୍ଡରେ ତୁମେ ଦିଅ ଗୋ ଢାଳି। ଦୁଃଖ ଲାଗୁଛି ସେତିକି। ମୁଁ ଦିଲ୍ଲୀ ବି ଯାଇପାରିଲିନି ବୋଲେ ତ ଅଛି, ମୁଁ ଆଉ କାହିଁ ଯିବି? ଏମିତି ଦୁଃଖ ବେଳେ। ତାପରେ ଏବେ ଗାଁକୁ ଯାଇଥିଲି, ସେଠୁ ଫେରିଲି ଶିବରାତ୍ରିରୁ। ମୁଁ କହିଲି ନା, ମୁଁ ଆଗେ ଏୟାରପୋର୍ଟ ଯିବି। ସମ୍ପର୍କ ହେଉଛି ଭାଇ ଭଉଣୀର। ଆଉ ପିଇସି ବୋଲିକି ବାବୁସାନ ଜାଣିଛି, ଇଏ ମୋର ଗୋଟେ ପିଇସି। ଆଉ ଟିକି ବି ଜାଣିଛି, ମୀରାପା ଆମ ଫ୍ୟାମିଲି ଫ୍ରେଣ୍ଡ। ତେଣୁ ଆଉ ପରିଚୟ ଆଉ କ'ଣ? ସ୍ମୃତି ମନେ ପକାଇବାକୁ ବହୁତ ଅଛି। ମୋ ଘରକୁ ଆସି ସୁଟିଂ ଦିନ ସେ ଟିକେ ନ ଖାଇଲେ ନ ପିଇଲେ ସେ ଯିବନି ବାହାରକୁ। ସେ ଜବରଦସ୍ତ ଖାଇବ ଯାହା ରନ୍ଧା ହେଇଥିବ, ଆଉ ଟିକେ ଥଣ୍ଡା ପାଣି ମିଶି କୋଲ୍ଡ ଡ୍ରିଙ୍କସ୍ ପିଇଦେବ। ଆଉ ପ୍ରଶାନ୍ତ, ସିଏ ଦୁଇ ଜଣ ଯାକ ପିଇ ସାରି, ହଁ, ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ନନ୍ଦ ବି ମୋ ହଜବେଣ୍ଡଙ୍କର ଜୁନିୟର। ତେଣୁ ସେ ଦୁଇ ଜଣ ଯାକ ସବୁ ଖାଇ ପିଇକି ମୋ ଘରୁ ବାହାରିକି ଯିବେ ସୁଟିଂରେ। ହଁ, ଆଚାର୍ଯ୍ୟ ବିହାରରେ ପରା। କ'ଣ କୋକେଇ ନେଇକିରି ଆସିଥିଲେ, ପିକ୍ଚର ନାମ ମନେ ନାହିଁ, କିନ୍ତୁ ଯେଉଁଟା ମେଘଦୂତରେ ହେଇଥିଲା ୟା ସାଙ୍ଗରେ, ବାନାର୍ଜୀ ସାଙ୍ଗରେ, ଚାଟାର୍ଜୀ ନା ବାନାର୍ଜୀ, ଅର୍ଚ୍ଚନା କ'ଣ, ଅର୍ଚିତା ନା କ'ଣ, ନା ନା ରଚନା, ସେତେବେଳେ ଆମେ ସବୁ ସୁଟିଂରେ ଥିଲୁ। ଆଉ ଏଇଭଳିଆ ଭଲ ତାର ପ୍ରତ୍ୟେକଟା ସୁଟିଂରେ ମୁଁ ପଳାଏ, ଯେଉଁଠି ହେଉଛି ହଉ, କାରଣ ମୋତେ ଭଲ ଲାଗେ। ଆଉ ମୁଁ ହେଉଛି ଫ୍ରି ବାର୍ଡ଼, ମୋତେ କିଏ ଅଟକେଇ ପାରିବେନି, କାରଣ ବିଜୁ ପଟ୍ଟନାୟକଙ୍କର ମୁଁ ହେଉଛି ଗ୍ରାଣ୍ଡ ଡଟର, ତେଣୁ କେହି ଅଟକେଇ ପାରିବେନି। ଆଉ ଏମିତି ଘଟଣା, ଆଉ କ'ଣ କହିବି? ପ୍ରଥମ ଫିଲ୍ମ ମୋର ମନେ ନାହିଁ, ବୋଧେ କ'ଣ ଅଭିମାନ ବୋଧେ ପ୍ରଥମ ଫିଲ୍ମ। ହଁ, ମୋତେ ଆସି କହିଲା, ଅପା, ଆଉ ଏମିତି ଏମିତି କଥା, ମୁଁ ଗୋଟେ ପିକ୍ଚର କରିବି, ଆପଣ ଆକ୍ଟିଂ କରିବେ? ମୁଁ କହିଲି ହଁ, ମୁଁ କରିବି। ମୁଁ ସେତ ବହୁତ ଛୋଟ ଥାଏ, ଏବେ ତ ବଡ଼ ବହୁତ, 80 ବର୍ଷ ହେବ, ଛୋଟ ଥାଏ। ଆଉ ତ ମୋ ସାଙ୍ଗରେ ବହୁତ କଥାବାର୍ତ୍ତା ହୁଏ, ଦୁଃଖ ସୁଖ ସେୟାର କରେ, ଆଉ ବହୁତ ଭଲ ପାଇବା ମଣିଷ। ଆମ ଘରେ ଯିଏ ଡ୍ରାଇଭର ଥିବ, ଚାକର ଥିବ, ସମସ୍ତଙ୍କୁ ହ୍ୟାଲୋ ହାଏ କହିବ। ବହୁତ ଭଲ ମଣିଷ। ଏମିତି ଗୋଟେ ମଣିଷ, ଭଲ ପାଇବାର ମଣିଷ ଆଉ ନାହିଁ, ଯିଏକି ଭଲ ପାଏ। ଆଉ ସେଇ ପାଇଁ ଟିକେ ଦୁଃଖ ଲାଗୁଛି, ଆଉ ଦୁଃଖ ତ ଲାଗିବ। ଆମ ଘରେ ପ୍ରନ୍ ତାର ଭାରି ପ୍ରିୟ, କାରଣ ଆମର ଅଛି ଗାଁ ମାର୍ଶାଘାଇ। ପ୍ରନ୍ ଖାଇବାକୁ ତାକୁ ବହୁତ ଇଚ୍ଛା, ଆଉ ପ୍ରନ୍ ସବୁବେଳେ ମୁଁ କରେ। କିଏ କେତେବେଳେ ଆସିବ, ପ୍ରଶାନ୍ତ ବି ଖାଏ। ପ୍ରଶାନ୍ତ ବମ୍ବେ ଯାଇଥିଲା ଖାଇବାକୁ ମୋ ଘରକୁ, ବମ୍ବେରେ ମୋ ଘର ଅଛି, ଆଉ ସେଠି ବି ସବୁ ଖିଆପିଆ କଲେ। ବହୁତ ପସନ୍ଦ ଲାଗେ, କିନ୍ତୁ ମୁଁ ରାନ୍ଧିବା ଲୋକ ନୁହେଁ, କିନ୍ତୁ ମୁଁ ସେଇଦିନ କରିଦିଏ। ହଁ, ଯେବେ ଆସେ, ହଁ, ଆଚାର୍ଯ୍ୟ ବିହାରକୁ, ସେଦିନ ମୁଁ ରାନ୍ଧିକି ତାକୁ ଦିଏ, ତେଣୁ ଭଲ ଲାଗେ। ଆଉ ଅନୁଭୂତିର ଗୋଟେ କଥା ହେଉଛି, ଯେତେବେଳେ କାଲି ସେ ଗଲା ରାତିରେ, ମୋ ସାଙ୍ଗରେ ଗପୁଛି ଖଟରେ ବସିକି, ଆଉ ଆମର ଗୋଟେ ଇଏ ଅଛି ଡ୍ରିଙ୍କସର ଛୋଟ ଫ୍ରିଜ୍, ସେଠୁ ଯାଉଛି, ଫ୍ରିଜ୍ ଖୋଲୁଛି, ଆଣୁଛି, ନଉଛି। ଆଉ ସେ ଜାଣିଛି ଅପା ପିଏନି, ତେଣୁ ସେ ତାର ନେଉଛି, ଖାଉଛି। ଆଉ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ବାବୁସାନ କିନ୍ତୁ ଜଣେଇ ଦେଇଥିଲା, ବାପା ଚାଲିଗଲେ, ବାପା ଚାଲିଗଲେ। ମୁଁ କହିଲି ହଉ। ସ୍ୱପ୍ନରେ କାଲି, ଆଉ ସ୍ୱପ୍ନରେ ତ ମୋର ସମସ୍ତେ ଆସନ୍ତି, ଯିଏ ବି ଯାଆନ୍ତି ସ୍ୱପ୍ନରେ ଆସନ୍ତି। କେଳୁ ସାର୍ ଗଲେ ବେଳେ ସ୍ୱପ୍ନରେ ଆସିଲେ, ଘରୁ ଖାଇକି ଯାଇଥିଲେ ସ୍ୱପ୍ନରେ ଆସିଲେ। ଯିଏ ବି ବଡ଼ ବଡ଼ ଲୋକ ଯାଆନ୍ତି ସ୍ୱପ୍ନରେ ଆସନ୍ତି, ବଡ଼ କ'ଣ ଛୋଟ କ'ଣ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ପରା। ଘନିଷ୍ଠ ସମ୍ପର୍କ, ଅତି ଘନିଷ୍ଠ ସମ୍ପର୍କ। ହଁ, 500 ଟଙ୍କା ସେ ଏପରେ ଧରିଛି, ତାକୁ ଦେବାକୁ ପଡ଼ିବ, ନହେଲେ ସେ ଯିବନି। ମୋର ଆଜି ରାସ୍ତାରେ କାର୍ ଯାଉଥିବି, ଗାଡ଼ି ଅଟକେଇବ, ଅପା ଆଗେ ଦିଅ ତାପରେ ଯିବ। 500 ଟଙ୍କା ନାହିଁ। ବାହାଘର ରିସେପସନ୍ରେ ବାବୁସାନର ଷ୍ଟେଜ୍ରେ ମୋ ହାତରୁ 500 ଟଙ୍କା ନେଲା, ତାକୁ ଟିକେ ଛଡ଼େଇ ନେଇଗଲେ। ମାନେ ଏତେ ଭଲ ପାଏ ଭଉଣୀ। ଓନ୍ଲି 500, ଓନ୍ଲି 500 ନେଇ, ବେଶୀ ନୁହଁ, ଓନ୍ଲି 500। ଆଉ ବହୁତ କିଛି ଅଛି, ଅନୁଭୂତି ତ ବହୁତ କିଛି ଅଛି, ସବୁ କ'ଣ କହିହେବ? ଏ ପାଣି ଛୋଟା ଛୋଟି ହେବେ, ହୋଲି ଖେଳିବେ, ବଦମାସି କରିବେ, ସବୁ ପ୍ରକାର, କିନ୍ତୁ ବହୁତ ଭଲ character wise very good. 500 ଟଙ୍କା ଦେବି, କିନ୍ତୁ ସେ ପାର୍ଥିବ ଶେଷ ଥର ପାଇଁ ନାହିଁ, ସବୁବେଳେ ଯାଇକି ଦେବି। ସବୁ ମାସକୁ ଥରେ ଯିବି, ତା ଘରେ ଦେଇକି ଆସିବି। କିନ୍ତୁ ମୁଁ ପାର୍ଥିବ ଶରୀର କହିବିନି, ସେ ଡେଡ଼୍ ବଡ଼ି ହେଇକି ଆସୁନି, ସେ ଜିଇକି ଆସୁଛି। ତାକୁ ଯେଉଁମାନେ ଭାବୁଛନ୍ତି ଶ୍ରଦ୍ଧାଞ୍ଜଳି ଲେଖନ୍ତି, ମୋତେ ଭାରି ଖରାପ ଲାଗେ, ମୁଁ ତାଙ୍କ ଘରୁ ଫେରି ଆସେ। ଶ୍ରଦ୍ଧାଞ୍ଜଳି ଲେଖିବା ଦରକାର ନାହିଁ, ଏତିକି ତୁମେ ଲେଖିଦିଅ, ମୋ ବାପା ଉତ୍ତମ ମହାନ୍ତି, ଏତିକି ଲେଖିଲେ କ'ଣ ଚଳିବନି? ବାସ୍। ଆଉ ହଁ, ନିର୍ମାଲ୍ୟ ଦେବି, ନିର୍ମାଲ୍ୟ ଆଣିଛି ଆଜ୍ଞା। ହଁ, ହାତରେ ତାକୁ ତ ନିଶ୍ଚୟ 500 ଟଙ୍କା ଦେବି, ନହେଲେ ଅଫସୋସ ରହିଯିବ। ଆଉ ପାଟିରେ ନିର୍ମାଲ୍ୟ ଦେବି, ଗୋଟେ ଦୀପ ଆଣିଛି, ଟିକେ ଲଗେଇବି ଟିକେ। ଏଇଠୁ ତ ଯିବ ନା ସେ, ଏଇଠୁ ତ ଯିବ, ପଳେଇବ ସିଆଡ଼େ, ଆଉ ମୁଁ ତ ତା ପଛେ ପଛେ ଯାଇପାରିବି। ହାଉସ୍ ୱାଇଫ୍ ମୁଁ, ମୋର ବହୁତ କାମ, ତେଣୁ।
ବହୁତ ବହୁତ କଥା ମନେ ପଡ଼ୁଛି ମୋତେ ପରା। ମୋ ହଜବେଣ୍ଡ କହିଲେ, ତୁମେ ଗୋଟେ ଏମିତି କ'ଣ ହେଉଛ, ସବୁ ଫୋପାଡ଼ି ଫୋପାଡ଼ି ଘର ସାରା କୁଆଡ଼େ ଯାଉଛ, ଆଉ ତୁମେ ଯାଅ। ମୋର ଆଉ ହୋସ୍ ରୁହେନି। ଯିଏ ଡ୍ରାଇଭର ଆସେ, ସେ ମୋ ଏଟିଏମ୍ରୁ ବି ଟଙ୍କା ଡ୍ର କରିକି ଦେଲା, ସିଏ ଟଙ୍କା ଡ୍ର କରିବ, ସେ ସବୁ କରିବ। ମୋର ହୋସ୍ ରୁହେନି ଯେତେବେଳେ ଯେମିତି ଚାଲିଯାଏ। ବହୁତ।
ଭାଇକୁ ଏଇ ଯୋଉ ମେନ୍ ସ୍ମୃତି ଆପଣଙ୍କର 500 ଟଙ୍କା।
500 ଟଙ୍କାରେ।
ସେଇଟା କଣ୍ଟିନ୍ୟୁ ଦେଇ
କଣ୍ଟିନ୍ୟୁ ଦେଇ ଆସୁଛି ଆଉ ଦେଇ ଆସୁଥିବି। ଦେଇ ତାର ବାର୍ଥଡ଼େ ହେଲା କି ତାଙ୍କ ଘରକୁ ଗଲି, କେଉଁଦିନ ଟିକେ ସୁବିଧା ହେଲା, 500 ଆଗେ ତୁ ରଖ। ତା ଫଟୋ ସେ 500 ଟଙ୍କାରୁ ଅଧିକା ନିଏନି। ଜାଣିଛି, ନିଏନି। ଆଉ ଜାଣିଛି ଅପା ବହୁତ, ହଜବେଣ୍ଡ ଥିଲେ ଇଲେକ୍ଟ୍ରିକାଲ ଚିଫ୍ ଡାଇରେକ୍ଟର, ତେଣୁ ସେ ଜାଣିଛି ଅପାର ବହୁତ ପଇସା, ଭାଇ ବହୁତ ଅନେଷ୍ଟ, 500 ନିଏ। ଆଉ ସେଇ 500 ଟଙ୍କାଟା ହିଁ ମୋ ମନରେ ଦୁଃଖ ଦେଉଛି, ଆଉ ଦେଇ ହେବନି କି ସେ ହାତ ବଢ଼େଇକି ନେବନି। ସେ ଯେଉଁ ହାତ ବଢ଼େଇକି ନିଏ, ସେଇଟା ଦେଖିବା କଥା, କେତେ ସୁନ୍ଦର ଏମିତି କରି ଯେମିତି ଭୋଗ ଖାଉଛି ନା ଏମିତି। ଆଉ ବହୁତ ବହୁତ କଥା ଅଛି, କ'ଣ ଆପଣ ଶୁଣିବେ କହୁନାହାନ୍ତି? ଏତେ ଦିନର ସ୍ମୃତି, ଆଉ ମୁଁ କ'ଣ କହିପାରିବି?
ଶେଷରେ ଗୋଟେ ପଦ କ'ଣ ଉତ୍ତମ ମହାନ୍ତି?
କହି ପୁରା, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ଉତ୍ତମର ମୁଣ୍ଡରେ ତୁମେ ଦିଅ ଗୋଢାଳି, ହାତରେ ମୋ ମୁଠା ମୁଠା ଶରଧା ବାଲି। ବାସ୍, thank you.